ମନ୍ଦିରରେ ପ୍ରାୟ ଇଏ ମନ୍ଦିର ହେଲା ପ୍ରାୟ 400 ବର୍ଷର ମନ୍ଦିର। ଏଠି ରହନ୍ତି ଗୋପାଳଜୀଉ, ଗୋପୀନାଥ ଦେବେ। ଆଉ ମନ୍ଦିରରେ ପ୍ରାୟ ବର୍ଷା ଦିନେ 2 ଫୁଟ 2.5 ଫୁଟ ପାଣି ହେଇଯାଏ। ତେଣୁ ସେ ପାଣିରୁ ରକ୍ଷା ପାଇବା ପାଇଁ ଠାକୁରଙ୍କ ପାଖରେ ତ ପାଣି ଲାଗିଯାଏ ପୁରା। ଆଉ ପୂଜକ ସଦାବେଳେ ମନା କରେ ଯେ ନାଇଁ, ମୁଁ ପାଣି ଭିତରେ ଯାଇକି କାମ କରିପାରିବିନି। ତେଣୁ ତା କଥାକୁ ଇଏ କରି ଆମେ କେମିତି କ'ଣ ମନ୍ଦିର ଉଠେଇବୁ, କ'ଣ କରିବୁ, ସେଇ କଥା ଚିନ୍ତା କଲୁ। ଗ୍ରାମବାସୀବାଲାଙ୍କୁ ସମସ୍ତଙ୍କୁ ଡାକି ଗାଁରେ ମିଟିଂ କରାଗଲା। ମିଟିଂ କରିକି କ'ଣ କରିବା, ସେଠୁ ଦେଖ ହିସାବ ପତ୍ର ହେଲା ଯେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହେବ। ତେଣୁ କୋଟିଏ ଟଙ୍କା ତ କେଉଁଠୁ ଆସିପାରିବନି ନା, ଠାକୁରଙ୍କ ପାଇଁ କିଛି ପଇସା ନାହିଁ। ତେଣୁ ସେ ଗୋଟେ ଆଡ଼ଭର୍ଟାଇଜ୍ ଦେଇଥିଲା ପେପରରେ, ସେ ପେପରରେ ଦେଖିକି କଟକ ଯାଇଥିଲୁ, ମନ୍ଦିର ଉଠୁଥିଲା, ଯାଇକି ଦେଖିକି ଆସିଲୁ। ତାଙ୍କର ଯେଉଁ ହରିୟାଣାର ଯେଉଁ ଲୋକ, ବିହାର ଲୋକ, ସେ ଯେଉଁ କାମ କରୁଥିଲେ, ତାଙ୍କୁ ସାଙ୍ଗରେ ଆଲୋଚନା କରି ମନ୍ଦିର ଉଠିବା ପାଇଁ ଆମେ ଚିନ୍ତା କଲୁ।
ଏବେ କ'ଣ କେମିତି କାମ
ଏବେ ମନ୍ଦିର ପ୍ରାୟ 3 ଫୁଟ ଉଠିଗଲାଣି, ତଳୁ 3 ଫୁଟ ଉଠିଲାଣି। ତା ଉପରେ ବି ପ୍ରତ୍ୟେକ ପ୍ରାୟ 6-6 ଇଞ୍ଚ ଉଠେଇକି ସେ ଗୋଟକା ଦେଇକି ଉଠେଇ ଚାଲିଛନ୍ତି ତାଙ୍କର। ଆଉ ପ୍ରାୟ ମନ୍ଦିର ଆମର କଥା ଅଛି 5 ଫୁଟ ଉଠେଇବା ପାଇଁ। ତେଣୁ 5 ଫୁଟ ଉଠିଗଲେ ଆମର ହେଇଯିବ, ପ୍ରାୟ ସେମ୍ ସେମ୍ ହେଇଯିବ, ଆଉ କିଛି ଅସୁବିଧା ହେବନି ଠାକୁରଙ୍କର। ଆଉ ପଇସା ପତ୍ର ତ ଅଭାବ, ଧାର ଉଧାର କରିକି ଚାଲିଛି କାମ ଆଉ।
ଆଜ୍ଞା, ଆମର ମନ୍ଦିରର ମୁଖ୍ୟ କାରଣ ହେଉଛି ନୃସିଂହ ମହାପୁରୁଷ ଜଣେ ଅଛନ୍ତି, ସାପ କାମୁଡ଼ିଲେ ଆଜ୍ଞା ଭଲ ହେଇଯାଆନ୍ତି। ଏପର୍ଯ୍ୟନ୍ତ କୌଣସି ଲୋକ ଫେରିକି ଯାଇନି ଏଠୁ। ତେଣୁ ସେ ମନ୍ଦିର ଭିତରେ ପ୍ରାଣୀ ଆଜିକି ଦୀର୍ଘ 15-20 ବର୍ଷ ହେଲା ଖାଲି ପାଣି ପଶିଲା ତା ଭିତରେ। ମନ୍ଦିର ନିଚା ହେଇଯିବା ଦ୍ୱାରା ପାଣି ତା ଭିତରେ ପଶିଲା। ପାଣି ପଶିବା ଦ୍ୱାରା ନୃସିଂହ ମହାପ୍ରଭୁ ବୁଲିଲେ, ବେଙ୍ଗ ସାପ ତା ଭିତରେ ବି ରହିଲେ। ତେଣୁ ସେଥିପାଇଁ ଆମର ଗ୍ରାମର 30 ଜଣିଆ କମିଟି ଚିନ୍ତା କରି ଗ୍ରାମବାସୀକୁ ଡାକିକି ଆଲୋଚନା ମାଧ୍ୟମରେ ଏ ମନ୍ଦିରକୁ କେମିତି ଉଚ୍ଚା କରିବୁ, ଉଚ୍ଚା କରିକି ଭାବି ଉଚ୍ଚା କରି ଭାବି ଗାଁରେ ସବୁ ଆମେ ମିଟିଂ କଲୁ। ମିଟିଂ କଲା ପରେ କମିଟି କଲା ପରେ ଆଜ୍ଞା ଯେ ଚିନ୍ତା କଲୁ ଏଇଟା ଉଠେଇବୁ ବୋଲି। ଆଉ ସେଥିରୁ ତାପରେ କଟକରେ ଦେଖିଲୁ ଗୋଟେ ମନ୍ଦିର ଉଠୁଛି, ସେଠିକି ଗଲୁ, ଦେଖିଲୁ ଯେ ସେଠି ଉଠିଛି, 3 ଫୁଟ ଉଠିଛି। ତେଣୁ ସେମାନଙ୍କ ସାଥିରେ କଣ୍ଟାକ୍ଟ କଲା ପରେ ତାଙ୍କୁ ଡାକିକି ଦେଖେଇଲୁ, ବର୍ତ୍ତମାନ ମନ୍ଦିର 2 ଫୁଟ ଉଠି ସାରିଛି। ଆଉ
କ'ଣ ଫାଟିଛି ନା ନାଇଁ କିଛି?
ନାଇଁ, କିଛି ଆଜ୍ଞା ଫାଟିନି, କାମ ପୁରା ସଡ଼କରେ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। 80 ଜଗ ବି ଲାଗିଛି ଏଠାରେ, 80 ଜଗ ବି ଲାଗିଛି
ଆଗରୁ ନୂଆ ମନ୍ଦିର କରିଥିଲେ କେତେ ବର୍ଷ?
ଆଜ୍ଞା। ନୂଆ ମନ୍ଦିର ଇଏ 400 ବର୍ଷ ତଳର କଥା, ଇଏ କେହି ଆମ ଜେଜେବାପା ବି କହିପାରୁନାହାନ୍ତି। ଭାଙ୍ଗିଲେ ଆମେ ଆଜ୍ଞା କହିପାରିନଥାନ୍ତୁ। ଆମେ ମିସ୍ତ୍ରୀଙ୍କୁ ପଚାରିଲୁ, ସେ କହିଲେ 80 ଲକ୍ଷ ପରେ ଯିବ। ତେଣୁ ଆମେ ଦେଖିଲୁ 80 ଲକ୍ଷ କୌଣସି ପ୍ରକାର ଆମେ ଯୋଗାଡ଼ କରିପାରିବୁନି। ତେଣୁ ଇଏ ଆମେ ଭାବୁଛୁ 30 ଲକ୍ଷ ଭିତରେ, 20-30 ଲକ୍ଷ ଭିତରେ ହେଇଯିବ। ଚିନ୍ତାଧାରାକୁ ତ ଡାକିକି ଏ କାମ ଆରମ୍ଭ କଲୁ। ଆଉ।
ନିରଞ୍ଜନ ମହାପାତ୍ର। ଆଜ୍ଞା, ଠାକୁର ହେଲାଣି 500-700 ବର୍ଷ ଠାକୁର ଇଏ ଗୋପାଳଜୀ ମନ୍ଦିର ଇଏ। ବର୍ତ୍ତମାନ ଏବେ ପାଣି ପଶି ଯାଉଥିଲା ମନ୍ଦିର ଭିତରେ। ସମସ୍ତେ ଆମେ ଗୋଟେ କମିଟି କରିକି ଏ ମନ୍ଦିର ଚେଷ୍ଟା କଲୁ ଉଠିବା ପାଇଁକା, ଏତେ ପଇସା ଖର୍ଚ୍ଚ ହେଇପାରିବନି। ଆମେ ଦେଖିଲୁ, ଚିନ୍ତା କଲୁ 20-25 ଲକ୍ଷ ଭିତରେ ହେଇଯିବ ଖର୍ଚ୍ଚ, ମନ୍ଦିର ଉଠିଯିବ। ତା ପଛରେ ସେ ଏଇନା ବର୍ତ୍ତମାନ ତାଙ୍କୁ ଡକେଇ ସବୁ କାମ ଚାଲିଛି। ଏଇନା ବର୍ତ୍ତମାନ ଠାକୁରଙ୍କୁ ନେଇକି ଏଇନା ବର୍ତ୍ତମାନ ଚନ୍ଦନ ଘରେ ରଖିଛୁ। ବର୍ତ୍ତମାନ ସେ ମନ୍ଦିର ଉଠି ସାରିଲା ପରେ ମନ୍ଦିର ପ୍ରତିଷ୍ଠା ହେବ, ଯଜ୍ଞ ହେବ, ଠାକୁର ଯାଇକି ବିଜେ କରିବେ ଚନ୍ଦନ ନେଇକି ତାଙ୍କ ଆସ୍ଥାନରେ।
ଆଶା ରଖିଥିଲେ କି ଉଠିବ ବୋଲି?
ଆଜ୍ଞା, ଆଶା ରଖିଥିଲୁ ହେବନି ବୋଲି ଆଶା ରଖିନଥିଲୁ। ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କଲେ, ସବୁ ମିସ୍ତ୍ରୀ ଆସିକି କହିଲେ। ଯାହା ତାଙ୍କ ପ୍ରଭୁଙ୍କ ଦେହରୁ କ'ଣ କାଳ କଣ୍ଠରେ ବିଜେ ହେଲା, ସେ ବର୍ତ୍ତମାନ ସୁରୁଖୁରୁରେ ହେଇଯାଉଛି କାମ।